ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଂଜେକସନ ନ ମିଳିବାରୁ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନା ପରିସରରେ ରୋଗୀମାନେ ହୋହଲ୍ଲା କରୁଥିବା ବେଳେ ଧାରଣା ଦେଇଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାଯାଇଛି ଯେ ଏହି ଡାକ୍ତରଖାନାରେ ରବିବାର ଛଡ଼ା ଅନ୍ୟ ଦିନମାନଙ୍କରେ କୁକୁର ଏବଂ ଅନ୍ୟ ଜନ୍ତୁ କାମୁଡ଼ାରେ ରୋଗୀମାନେ ଏଠାକୁ ବିନା ମୂଲ୍ୟରେ ଇଂଜେକସନ ନେବାକୁ ଆସିଥାନ୍ତି। କିନ୍ତୁ ଆଜି 30ରୁ ଉର୍ଦ୍ଧ୍ୱ ରୋଗୀ ଇଂଜେକସନ ନେବାକୁ ଆସିଥିଲା ବେଳେ ଲାଇନରେ ଛିଡ଼ା ହୋଇଥିବା ବେଳେ ଇଂଜେକସନ ନାହିଁ ବୋଲି କହି ରୋଗୀମାନଙ୍କୁ ଫେରାଇ ଦିଆଯାଇଥିଲା। ଏହାକୁ ପ୍ରତିବାଦ କରି ରୋଗୀମାନେ ଡାକ୍ତରଖାନା ଆଗରେ ଧାରଣା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କେହି ଅଧିକାରୀ ପହଞ୍ଚି ନଥିବାର ମଧ୍ୟ ଜଣାପଡ଼ିଛି।
ଆଜ୍ଞା।
ନା କ'ଣ?
ମୀନାକ୍ଷୀ ରାଉତ।
କ'ଣ ହେଇଛି? କ'ଣ ପାଇଁ ଆଜି ଆନ୍ଦୋଳନ କରୁଛ ମେଡିକାଲ ଆଗରେ?
ଆମେ ମୋ ଛୁଆକୁ ବିଲେଇ କାମୁଡ଼ିଥିଲା। ଆମେ ଶୁକ୍ରବାର ଆସିଥିଲୁ, କହିଲେ ନାହିଁ, ଇଞ୍ଜେକ୍ସନ ସରିଯାଇଛି, ପରେ ଆସିବେ, 2 ଦିନ ଛାଡ଼ିକି ଆସିବେ ଏମିତି କହିଲେ। ଶନିବାର ପୁଣି ଆସିଲୁ, ପୁଣି ଶନିବାର ଦିନ ମନା କଲେ। କାଲି ଫୋନ କରିଥିଲୁ, କହିଲେ ଇଞ୍ଜେକ୍ସନ ଆସିନି। ପୁଣି ଆମେ ଆଜି ଆସିଲୁ। ସେଟା 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଭିତରେ ଆମେ ଏମିତି ଡେଲି ଡେଲି ଫେରିକି ଯିବୁ, ତାହେଲେ ଆମ ଛୁଆକୁ କେତେ ଦିନ ଆଉ ଟାଇମ୍ ଦେବେ?
କୋଉଠୁ ଆସିଲେ?
ସରସଂଘରୁ। ମୁଁ କହିଲି କି ଆମର ନହେଲେ ଲେଖି ଦିଅନ୍ତୁ, ପ୍ରାଇଭେଟରେ ଆମେ ଦେଇଦେବୁ। କହିଲେ ଏତେ ଏତେ ଟଙ୍କା ଦେଇକି କାହିଁକି ପ୍ରାଇଭେଟରେ ଦେବେ? ମାନେ ଏତେ ଟଙ୍କା ମାନେ ଆମେ ଆମ ଛୁଆକୁ ଚାହିଁବୁ ନା। ଆଉ କହିଲେ କି 2 ଦିନ ଛାଡ଼ିକି ଆସ, ସୋମବାର ଆଡ଼ିକି ଆସ, ନହେଲେ ଆସି ଯାଇଥିବ। ଆଉ ଆଜି ସୋମବାର, ଆମେ ଆଜି ଆସିଛୁ। କହିଥିଲେ ପୁଣି 8ଟାରୁ 9ଟା ଭିତରେ।
କୁମାର ପଣ୍ଡା।
କ'ଣ ହେଇଛି? କ'ଣ ପାଇଁ ଆଜି ଆନ୍ଦୋଳନ?
ମୁଁ ଗୋଟେ ପେସେଣ୍ଟ ନେଇକି ଆସିଥିଲି, କୁକୁର କାମୁଡ଼ିଛି।
କହୁନ, ମୁଁ ତ ପଚାରିଦେବି ନା।
ଆପଣ ପଚାରିବେ, ମୁଁ କହିବି ନା। ଥିଲା କୁକୁର କାମୁଡ଼ା, କାଲି ରୋଗୀ ଆସିଥିଲା। ମୁଁ କାଲି ନେଇକି ଆଜି ନେଇକି ଆସିଛି। ମୋତେ ଲାଇନ୍ରେ ଦେଲା ପରେ 30 ଜଣ ପରେ ମୁଁ ଲାଇନ୍ରେ ଥିଲି। ତାପରେ ବୁଝିଲା ବେଳକୁ କହୁଛନ୍ତି ମେଡ଼ିସିନ ନାହିଁ। ଆପଣ ମୁଁ ପଚାରିଲି କାହିଁକି ନାହିଁ, ଇଞ୍ଜେକ୍ସନ କାହିଁକି ନାହିଁ? ନା ନାହିଁ, ଆମର ଆସିନାହିଁ, ଷ୍ଟକ୍ ନାହିଁ। ତାହେଲେ ମୁଁ କହିଲି ତାହେଲେ ଠିକ୍ ଅଛି, ଆପଣ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ କ'ଣ କ'ଣ କରିବା ଏବେ କୁହନ୍ତୁ, ଆମେ କ'ଣ କରିବୁ? ଆପଣଙ୍କ ପାଖରେ ଯଦି ମେଡ଼ିସିନ ନାହିଁ, ଆପଣ ତ ଫ୍ରି ଦେଉଛି ଗଭର୍ଣ୍ଣମେଣ୍ଟ, କାହିଁକି ନାହିଁ ଆପଣଙ୍କ ପାଖରେ? ନା ଆପଣ ସିଡିଏମ୍କୁ ଫୋନ୍ କରନ୍ତୁ, ନହେଲେ ଇନଚାର୍ଜକୁ ଫୋନ୍ କରନ୍ତୁ। ସିଡିଏମ୍କୁ ଫୋନ୍ କଲା ପରେ ନହେଲେ କଲେକ୍ଟର ଦେଇକି ଯାଆନ୍ତୁ। ସିଡିଏମ୍କୁ ଫୋନ୍ କଲା ପରେ ସିଡିଏମ୍ ଫୋନ୍ କାଟି ଦେଉଛନ୍ତି ଆଉ ଇନଚାର୍ଜକୁ ଅପେକ୍ଷା କରତେ କହୁଛନ୍ତି। ଆମେ କ'ଣ ଏତେ ସମୟ ଅପେକ୍ଷା କରିବୁ? ଆମେ ଖଟିକିଆ ଲୋକ, ଆମେ ଗଲେ କୋଉଠି କାମ କରିବୁ? ମୁଁ ଜଣେ ପେସେଣ୍ଟ ନେଇକି ଆସିଛି, ତାହେଲେ ଆମେ କ'ଣ ଏଇପରି ଅପେକ୍ଷା କରିବୁ ବାରମ୍ବାର? ଲୋକ ବି ବାରମ୍ବାର, ମୋ ପୂର୍ବରୁ ଲୋକ ଆସିକି ଲାଇନ୍ ଦେଇକି ବାରମ୍ବାର ଫେରୁଛନ୍ତି। ସେମାନେ ବାରମ୍ବାର 2-3 ଥର ଫେରିଲେଣି, କିନ୍ତୁ ମେଡ଼ିସିନ ଷ୍ଟକ୍ ନାହିଁ।